ଆଜିଠୁ ଏମ୍ସରେ ଆରମ୍ଭ ହୋଇଛି ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍ ହ୍ୟୁମାନ୍ ଟ୍ରାଏଲ୍। 18ରୁ 55 ବର୍ଷ ବୟସର ବ୍ୟକ୍ତିଙ୍କ ଶରୀରରେ ଏହାକୁ ଟ୍ରାଏଲ୍ କରାଯାଉଛି। ଆସନ୍ତା 2ରୁ 3 ମାସ ମଧ୍ୟରେ ଟ୍ରାଏଲ୍ର ରିପୋର୍ଟ ଆସିବ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଏମ୍ସ ନିର୍ଦ୍ଦେଶକ କହିଛନ୍ତି, ମୋଟ 1125ଟି ନମୁନା ସଂଗ୍ରହ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 375 ଜଣଙ୍କର ନମୁନାର ପରୀକ୍ଷା କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ 750 ନମୁନା କରାଯିବ। ଯେଉଁମାନଙ୍କର ବୟସ 12ରୁ 65 ବର୍ଷ, ସେମାନଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ନମୁନା ସଂଗ୍ରହ କରାଯିବ। ନୂଆ ପଜିଟିଭ ମାମଲାକୁ ମିଶାଇ ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 11 ଲକ୍ଷ ଟପିଛି। ଏବେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 11,18,043ରେ ପହଞ୍ଚିଛି। ସେପରି ଗତ 24 ଘଣ୍ଟାରେ 681 ଜଣଙ୍କର ମୃତ୍ୟୁ ହୋଇଛି। ମେ 19 ତାରିଖରେ ଦେଶରେ କରୋନା ସଂକ୍ରମଣ ମାମଲା କେବଳ 1 ଲକ୍ଷ ଥିବାବେଳେ ଜୁଲାଇ 20ରେ ଏହା 11 ଲକ୍ଷ ପାର କରିଛି। ମହାରାଷ୍ଟ୍ରରେ 24 ଘଣ୍ଟାରେ 9518 ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 258 ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,10,455 ରହିଥିବା ବେଳେ ମୋଟ ଯାହାକି ମୃତ୍ୟୁ ସଂଖ୍ୟା ରହିଛି 11,854। ଦେଶର ଦକ୍ଷିଣ ରାଜ୍ୟରେ ଯଥା ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ ମାମଲା। ଆନ୍ଧ୍ରପ୍ରଦେଶରେ କରୋନା ରୋଗୀଙ୍କର ସଂଖ୍ୟା 50,000 ପାର ହୋଇଛି। କର୍ଣ୍ଣାଟକରେ 65,000 ଛୁଇଁଛି କରୋନା ସଂକ୍ରମଣ ସଂଖ୍ୟା। ସେହିପରି ତାମିଲନାଡୁରେ 1,70,000 ଟପିଛି କରୋନା ସଂକ୍ରମଣ ମାମଲା। ସୁସ୍ଥ ହେବା ପରେ ପୁଣି କାର୍ଯ୍ୟଭାର ସମ୍ଭାଳିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। କରୋନାରେ ଆକ୍ରାନ୍ତ ହେବା ପରେ ସେ ଜୁନ୍ 17 ତାରିଖରୁ ଚିକିତ୍ସିତ ହେଉଥିଲେ। ଧୀରେ ଧୀରେ ବିହାର କରୋନା ହଟସ୍ପଟର ରୂପ ନେଲାଣି। ଅନ୍ୟପଟେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଆରଜେଡି ନେତା ତେଜସ୍ୱୀ ଯାଦବ ନୀତିଶ ସରକାରଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆଣିଛନ୍ତି। ତେଜସ୍ୱୀ କହିଛନ୍ତି, ରାଜ୍ୟର ଡାକ୍ତରଖାନାଗୁଡ଼ିକ ଅବ୍ୟବସ୍ଥା ମଧ୍ୟରେ ରହିଛି। ବିନା ନମୁନା ପରୀକ୍ଷାରେ ଲୋକଙ୍କୁ କରୋନା ରିପୋର୍ଟ ଦିଆଯାଉଛି। ପ୍ରତିଦିନ ଆସୁଥିବା ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ କରୋନା ରିପୋର୍ଟରେ ଫରକ ରହୁଛି। ଉତ୍ତରାଖଣ୍ଡ ଚମୋଲିରେ ଭୂସ୍ଖଳନ ଘଟଣାସ୍ଥଳରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ଅନ୍ୟପଟେ ବଦ୍ରିନାଥ ଆଉ ହାଇୱେରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ହିମାଚଳରେ ବର୍ଷା ସାଙ୍ଗକୁ ଭୂସ୍ଖଳନ କାଳ ସାଜିଛି। ଏହି ଦୃଶ୍ୟ ହେଉଛି ଭଟ୍ଟାକୁପର ଇଲାକାର। ଏଠାରେ ଭୂସ୍ଖଳନ ସମୟର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। ଆସାମ ବ୍ରହ୍ମପୁତ୍ର ନଦୀରେ ଜଳସ୍ତର ଲଗାତାର ବୃଦ୍ଧି ପାଇବା ଯୋଗୁଁ ଧ୍ରୁବିଗଡ଼ର ପ୍ରଳୟଙ୍କାରୀ ବନ୍ୟା ଦେଖିବାକୁ ମିଳିଛି। ତେବେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ବିହାରରେ ବନ୍ୟାର ତାଣ୍ଡବ। ରାଜ୍ୟର ବିଭିନ୍ନ ନଦୀ ବିପଦରେଖା ଉପରେ ପ୍ରବାହିତ ହେବା ସହିତ 8ଟି ଜିଲ୍ଲାରେ ବନ୍ୟା ବିତ୍ପାତ ଜାରି ରହିଛି। ଦରଭଙ୍ଗା, ଖଗାଡ଼ିଆ, ସୀତାମଢ଼ି, ସୁଙ୍ଗେର, ଛପରା, ମଧୁବନୀ, ମେଘପୁରା, ମୁଜାଫରନଗର ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଆସାମରେ ବନ୍ୟା ସାଙ୍ଗକୁ କାଳ ସାଜିଛି ଭୂସ୍ଖଳନ। ରାଜ୍ୟରେ ବନ୍ୟା ଯୋଗୁଁ 110 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 86 ଜଣ ଭୂସ୍ଖଳନ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ବନ୍ୟାରେ ଘରଦ୍ୱାର ଭାଙ୍ଗିବା ସହିତ ଚାଷ କ୍ଷେତ୍ରରେ ବି ପାଣି ପଶିଛି। ରାଜ୍ୟର ସ୍ଥିତି ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସାମରେ ପ୍ରାୟ 28 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଉତ୍ତରାଖଣ୍ଡର ପିଥୋରଗଡ଼ରେ ବର୍ଷା ବିତ୍ପାତ। ବାଦଲ ଫାଟିବା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଛି, 8 ଜଣ ନିଖୋଜ ହୋଇଥିବା ଜଣାପଡ଼ିଛି। ସୋମବାର ସକାଳୁ ମଦିକୋଟ ଗାଁରେ ବାଦଲ ଫାଟିଥିଲା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗୋଟେପଟେ ଦେଶରେ କରୋନାକୁ ନେଇ ସ୍ଥିତି ଅସମ୍ଭାଳ ହୋଇପଡ଼ିଥିବା ବେଳେ ଅନ୍ୟପଟେ ବିଭିନ୍ନ ରାଜ୍ୟରେ ବର୍ଷା ସହିତ ବନ୍ୟା ବିତ୍ପାତ ଆରମ୍ଭ ହୋଇଛି। ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଫୋନ୍ ଯୋଗେ ପ୍ରଧାନମନ୍ତ୍ରୀ ଆସାମ, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହିତ ବନ୍ୟା ଓ କରୋନା ସ୍ଥିତି ସମ୍ବନ୍ଧରେ ଆଲୋଚନା କରିଛନ୍ତି। ବନ୍ୟା ବିତ୍ପାତ ଜାରି ରହିଥିବା ଆସାମ, ବିହାର, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶ ରାଜ୍ୟ ସରକାରଙ୍କ ସହିତ ବନ୍ୟା ସ୍ଥିତି ସମ୍ବନ୍ଧରେ କଥା ହେବା ସହ ସମସ୍ତ ପ୍ରକାର ସାହାଯ୍ୟର ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚୀନ ସହିତ ଜାରି ରହିଥିବା ତିକ୍ତତା ମଧ୍ୟରେ ଆମେରିକା ଦକ୍ଷିଣ ଚୀନ ସାଗରରୁ ଭାରତ ମହାସାଗରରେ ପାଟ୍ରୋଲିଂକୁ ବୃଦ୍ଧି କରିଛି। ଆମେରିକା ନୌସେନାର ବିମାନ ପରିବହନକାରୀ ୟୁଏସ୍ଏସ୍ ନିମିଟ୍ଜ ଚୀନ ମହାସାଗରରେ ଯୁଦ୍ଧାଭ୍ୟାସ କରିବା ପରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସୀମାରେ ପହଞ୍ଚିଛି। ପୂର୍ବରୁ ଏଠାରେ ଭାରତୀୟ ନୌସେନା ଯୁଦ୍ଧାଭ୍ୟାସ ଜାରି ରଖିଛି।
ଭାରତ ମହାସାଗରରେ ଚୀନର ଦବଦବା ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବାକୁ ଆମେରିକା ତିନିଟି ଯୁଦ୍ଧ ଜାହାଜକୁ ନିୟୋଜିତ କରୁଛି। ନିମ୍ଟେଜ୍ରେ 90ରୁ ଅଧିକ ଯୁଦ୍ଧ ଜାହାଜ ଓ ହେଲିକପ୍ଟର ରହିଥିବା ବେଳେ 3000 ଆମେରିକୀୟ ସେନା ରହିଛନ୍ତି। ୟୁଏସ୍ଏସ୍ ରୋନାଲ୍ଡ ରେଗାନ ଦକ୍ଷିଣ ଚୀନ ସାଗରରେ ମୁତୟନ ହୋଇଥିବା ବେଳେ ୟୁଏସ୍ଏସ୍ ଥିଓଡୋର ରୁଜଭେଲ୍ଟ ଫିଲିପାଇନ୍ସ ସାଗରରେ ପାଟ୍ରୋଲିଂ କରୁଛି। ତେବେ ସୂଚନା ମିଳୁଛି କି ଚୀନକୁ ଜବାବ ଦେବାକୁ ଭାରତ ଆଉ ଆମେରିକା ମିଳିତ ଯୁଦ୍ଧାଭ୍ୟାସ କରିପାରନ୍ତି। ରୋଚକ ମୋଡ଼ରେ ରାଜସ୍ଥାନ ରାଜନୀତି। ସଚିନ ପାଇଲଟ ଓ କିଛି ବିଧାୟକ କରିଥିବା ଆବେଦନ ଉପରେ ପୁନର୍ବାର ଶୁଣାଣି କରୁଛନ୍ତି ରାଜସ୍ଥାନ ହାଇକୋର୍ଟ। ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତି ଓ ପ୍ରକାଶ ଗୁପ୍ତାଙ୍କ ବେଞ୍ଚ ମାମଲାର ଶୁଣାଣି କରୁଛନ୍ତି। ରାଜସ୍ଥାନ ରାଜନୀତିରେ ପାଇଲଟ ଆଉ ଗେହଲଟଙ୍କୁ ନେଇ ଚାଲିଛି ଡ୍ରାମା। ଏହା ଭିତରେ ସଚିନ ପାଇଲଟଙ୍କୁ ସିଧାସଳଖ ଟାର୍ଗେଟ କରି ବଡ଼ ବୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସଚିନ ଜଣେ ବିଶ୍ୱାସଘାତକ, ଅଯୋଗ୍ୟ ବୋଲି କହିଛନ୍ତି ଗେହଲଟ। ଗେହଲଟ କହିଛନ୍ତି, ସଚିନଙ୍କ ଚାଲ, ଚରିତ୍ର ଓ ଚେହେରା ଏବେ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ସାଧାରଣ ଚେହେରାର ବ୍ୟକ୍ତି ଏଭଳି ଷଡ଼ଯନ୍ତ୍ର କରିଥିବା କଥା ଆଦୌ ବିଶ୍ୱାସ ହେଉନି। ସଚିନ ଓ ବିଜେପିର ମିଳିତ ଷଡ଼ଯନ୍ତ୍ରକୁ ସେ ବିଫଳ କରିବା ସହିତ ବିଧାୟକ ଓ ରାଜସ୍ଥାନବାସୀଙ୍କ ବିଶ୍ୱାସ ଜିତିଥିବା କହିଛନ୍ତି ଗେହଲଟ। ଅନ୍ୟପଟେ ଗେହଲଟଙ୍କ ବୟାନକୁ ନେଇ ସଚିନ ପାଇଲଟଙ୍କ ପ୍ରତିକ୍ରିୟା ଆସିଛି। ଗେହଲଟଙ୍କ ବୟାନରେ ସେ ଦୁଃଖୀ ନୁହେଁ, ବରଂ ଆଶ୍ଚର୍ଯ୍ୟ ବୋଲି ସଚିନ କହିଛନ୍ତି। ତାଙ୍କର ଭାବମୂର୍ତ୍ତି ଖରାପ କରିବା ପାଇଁ ଏଭଳି ବୟାନବାଜି କରାଯାଉଥିବା ସଚିନ କହିଛନ୍ତି। ରାଜସ୍ଥାନ ଜୟପୁରରେ ନିଜ ବିଧାୟକଙ୍କ ସହିତ ସମୟ କାଟୁଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତେବେ ହୋଟେଲ ଭିତରେ ବିଧାୟକଙ୍କ ସହିତ ବଲିଉଡ ଗୀତ ହମ୍ ହୋଙ୍ଗେ କାମୟାବ ଗୀତ ଗାଉଥିବା ଦେଖିବାକୁ ମିଳିଛି। ରାଜସ୍ଥାନ ରାଜନୀତି ଡ୍ରାମା ଭିତରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଏସ୍ଓଜି ଦେଇଛି ନୋଟିସ୍। ମନ୍ତ୍ରୀଙ୍କର ଭଏସ୍ ସାମ୍ପଲ ଟେଷ୍ଟ କରିବାକୁ ନୋଟିସ୍ ଦିଆଯାଇଥିବା ଜଣାପଡ଼ିଛି। ଗେହଲଟ ସରକାରଙ୍କ ଦଳରେ ଅସ୍ଥିରତା ସୃଷ୍ଟି କରୁଥିବା ଅଭିଯୋଗରେ ଏହି ନୋଟିସ୍ ଦିଆଯାଇଥିବା ଜଣାପଡ଼ିଛି। ସିଆରପିସିର ଧାରା 160ରେ କେନ୍ଦ୍ରମନ୍ତ୍ରୀଙ୍କୁ ନୋଟିସ୍ ଦିଆଯାଇଥିବା କହିଛି ଏସ୍ଓଜି। ପୁଣି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀଙ୍କ 56 ଇଞ୍ଚର ଛାତି ଆଇଡିଆ ଉପରେ ଚୀନ ଆକ୍ରମଣ କରୁଥିବା ଏକ ଭିଡିଓ ପୋଷ୍ଟ କରି ରାହୁଲ କହିଛନ୍ତି, ନିଜର ବିଫଳତା ଲୁଚାଇବା ପାଇଁ ମୋଦି ସରକାର ନିଜକୁ ଜଣେ ଟାଣୁଆ ନେତା ଭାବରେ ନିଜର ଛବି ତିଆରି କରିଥିବା ରାହୁଲ ଏହି ଭିଡିଓରେ କହିଛନ୍ତି। ପିଏନ୍ବି ଦୁର୍ନୀତି ମାମଲାର ମାଷ୍ଟରମାଇଣ୍ଡ ମେହୁଲ ଚୋକସି ନାଁରେ ନୂଆ ଚାର୍ଜସିଟ୍ ଦାଖଲ କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭାରତ, ଦୁବାଇ ଓ ଆମେରିକାର କିଛି ବ୍ୟବସାୟୀଙ୍କୁ ଠକିବା ପାଇଁ ଚୋକସି ରାକେଟ୍ ଚଳାଉଥିବାର ଅଭିଯୋଗ ଆଣି ଇଡି ଏହି ଚାର୍ଜସିଟ୍ ଦାଖଲ କରିଥିବା ଜଣାପଡ଼ିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,500 କୋଟିର ଅର୍ଥ ହେରଫେର କରିଥିବା ମାମଲାରେ ନୀରବ ମୋଦି ଆଉ ମେହୁଲ ଚୋକସି ହେଉଛନ୍ତି ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ। ବର୍ତ୍ତମାନ ଆଣ୍ଟିଗୁଆରେ ଶରଣ ନେଇଛି ମେହୁଲ ଚୋକସି। ଭୋପାଳରେ କଂଗ୍ରେସ ବିରୋଧ ପ୍ରଦର୍ଶନ ଜାରି ରହିଛି। କଂଗ୍ରେସ ନେତା ଦିଗ୍ବିଜୟ ସିଂ କହିଛନ୍ତି, ରାମ ଜନ୍ମଭୂମି ଯାହାକି ଦେଶର ବିଶିଷ୍ଟ ଧର୍ମଗୁରୁଙ୍କୁ ସ୍ଥାନ ଦିଆଯାଇନି ଆଉ ଭିଏଚ୍ପି ଆଉ ବିଜେପି ନେତାଙ୍କୁ ସ୍ଥାନ ମିଳିଛି, ଯାହା ଦୁଃଖର ବିଷୟ। କିନ୍ତୁ ଅଗଷ୍ଟ 5 ତାରିଖରେ ହେବାକୁ ଥିବା ଶିଳାନ୍ୟାସ କାର୍ଯ୍ୟକ୍ରମରେ ଧର୍ମଗୁରୁଙ୍କର ଯଥା ସମ୍ମାନ ସହିତ ଆମନ୍ତ୍ରଣ କରିବାକୁ କଂଗ୍ରେସ ଦାବି କରିଛି। ପଶ୍ଚିମବଙ୍ଗରେ ଉତ୍ତେଜନା, ଯାହାକି ଦିନାପୁରରେ ଜଣେ ନାବାଳିକାକୁ ଦୁଷ୍କର୍ମ ଆଉ ହତ୍ୟା ପରେ ଜଳୁଛି ପୁରା ସହର। ବିକ୍ଷୋଭକାରୀ ପୋଲିସ ଯାନବାହନରେ ନିଆଁ ଲଗାଇବା ସହିତ ଜୋରଦାର ବିରୋଧ ପ୍ରଦର୍ଶନ କରୁଛନ୍ତି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼। ରାଜ୍ୟରେ ଜାରି ରହିଥିବା ରାଜନୈତିକ ହିଂସାକୁ ନେଇ ଶାହାଙ୍କୁ ଅବଗତ କରାଇବେ ରାଜ୍ୟପାଳ। ବେଶ କିଛି ଦିନ ହେଲା ପଶ୍ଚିମବଙ୍ଗରେ ବିଜେପି ଆଉ ଟିଏମସି ମଧ୍ୟରେ ବାଦ ବିବାଦ ଜାରି ରହିଥିବା ବେଳେ ହତ୍ୟା ଭଳି ଘଟଣା ସାମ୍ନାକୁ ଆସୁଛି। କରୋନା କାଳରେ ମାସ୍କର ଚାହିଦା ବେଶ ଅଧିକ ରହିଛି। ଆଉ ଏହା ଭିତରେ କିଏ ହୀରାର ମାସ୍କ କିଣି ଚର୍ଚ୍ଚାରେ ତ ପୁଣି କିଏ ସୁନାର ଦାମୀ ମାସ୍କ ବ୍ୟବହାର କରି ଖବରରେ ରହୁଛି। ଏବେ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାର ଜଣେ ବ୍ୟକ୍ତି ତିଆରି କରିଛନ୍ତି ଇଲେକ୍ଟ୍ରିକ୍ ମାସ୍କ। କପଡ଼ାରେ ତିଆରି ମାସ୍କର ଚାରିପାଖରେ ଛୋଟ ଆକୃତିର ଏଲ୍ଇଡି ଲାଇଟ୍ ଖଞ୍ଜାଯାଇଛି। ତେବେ ନିଜର ଏହି ନିଆରା ପ୍ରସ୍ତୁତି ନେଇ ଏବେ ବେଶ ଚର୍ଚ୍ଚାରେ ରହିଛନ୍ତି ଏ ଯୁବକ।